ପୁଣି ଖୋଲିବ କି ବହୁ ଚର୍ଚ୍ଚିତ ମମିତା ମେହେର ହତ୍ୟା ଫାଇଲ୍? ଚର୍ଚ୍ଚା ବଢ଼ାଇଲା ସୁଜିତଙ୍କ ବୟାନ। ଦିବ୍ୟଶଙ୍କରକୁ ବଞ୍ଚାଇବାକୁ ଚେଷ୍ଟା କରିଥିଲେ ନବୀନ। ସରକାର ବଦଳିଲା, ପୁଣି ଖୋଲିବ ପୁରୁଣା ଫାଇଲ୍। ପୂର୍ବରୁ ଏନେଇ ଇଙ୍ଗିତ ଦେଇଥିଲେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ହେଲେ ଏବେ ସଜ ସଜ ବିଜେଡି ଛାଡ଼ିଥିବା କଳାହାଣ୍ଡିର ନେତା ସୁଜିତ କୁମାର ଯେଉଁ ସାଂଘାତିକ ବୟାନ ଦେଇଛନ୍ତି, ତାହାକୁ ନେଇ ଜୋରଦାର ଚର୍ଚ୍ଚା ଚାଲିଛି। କାରଣ ସେ ରୋକଠୋକ କହିଛନ୍ତି, ରାଜ୍ୟ ସରକାରଙ୍କୁ ମୁଁ ନିବେଦନ କରିବି ମମିତାଙ୍କ ହତ୍ୟା ପଛର ପ୍ରକୃତ ଦୋଷୀ କିଏ ତାକୁ ଖୋଜିକି ବାହାର କରିବାକୁ। ବହୁଚର୍ଚ୍ଚିତ ମହାଲିଙ୍ଗ କଲେଜର ଅଧ୍ୟାପିକା ମମିତା ମେହେରଙ୍କ ହତ୍ୟାକୁ ନେଇ ପୁରା ରାଜ୍ୟରେ ହଇଚଇ ସୃଷ୍ଟି ହୋଇଥିଲା। କାରଣ ପରିବାର ଲୋକଙ୍କ ପକ୍ଷରୁ ସିଧାସଳଖ ଅଭିଯୋଗ ହୋଇଥିଲା, ଜୁନାଗଡ଼ର ବିଧାୟକ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ପୁରା ଘଟଣାର ଦାୟୀ, ତାଙ୍କ ପାଇଁ ମମିତାଙ୍କୁ ମର୍ଡର କରାଯାଇଛି। ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁ ଧରାପଡ଼ିବା ପରେ ପରିବାର ନ୍ୟାୟ ଆଶା ସଞ୍ଚାର ହୋଇଥିଲା। ହେଲେ ଜେଲ୍ ଭିତରେ ଗୋବିନ୍ଦ ସାହୁର ମୃତ୍ୟୁ ହେବା ପରେ ପ୍ରଶ୍ନ ଉଠିଥିଲା, ଏତେ କଡ଼ା ସୁରକ୍ଷା ପରେ ବି କେମିତି ମଲା ଗୋବିନ୍ଦ? ଏହାରି ଭିତରେ ଘଟଣାକୁ 3 ବର୍ଷ ବିତିଯାଇଥିଲେ ମଧ୍ୟ କ୍ରାଇମବ୍ରାଞ୍ଚ ତଦନ୍ତରୁ ଏସବୁ ପ୍ରଶ୍ନର ଉତ୍ତର ମିଳିପାରିନାହିଁ। ଏବେ ପୁନଃ ତଦନ୍ତ ପାଇଁ ପୂର୍ବତନ ସାଂସଦ ସୁଜିତ କୁମାରଙ୍କ ବୟାନ ପରେ ମମିତାଙ୍କ ଜନ୍ମସ୍ଥାନ କଣ୍ଟାବାଞ୍ଝିରେ ବି ଏନେଇ ଉଠିଛି ସ୍ୱର। ସିବିଆଇ ତଦନ୍ତ ସହ ଦୋଷୀକୁ କଠୋର ଦଣ୍ଡ ଦେବାକୁ ଦାବି କରିଛନ୍ତି କଣ୍ଟାବାଞ୍ଝି ଜନସାଧାରଣ। 2021ର ବହୁଚର୍ଚ୍ଚିତ ହତ୍ୟା ମାମଲା ରାଜ୍ୟ ରାଜନୀତିରେ ସୃଷ୍ଟି କରିଥିଲା କମ୍ପନ। ମମିତାଙ୍କ ହତ୍ୟା ଓ ତାଙ୍କ ହତ୍ୟାର ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁର ଜେଲ୍ ଭିତରେ ସନ୍ଦେହଜନକ ମୃତ୍ୟୁ ଏକ ଯୋଜନାବଦ୍ଧ ଷଡ଼ଯନ୍ତ୍ର ଅଙ୍ଗ ବୋଲି ହୋଇଥିଲା ଅଭିଯୋଗ। ମମିତାଙ୍କ ପରିବାର ବାରମ୍ବାର ନ୍ୟାୟ ମାଗିଥିଲେ ବି ନ୍ୟାୟ ପାଇନଥିଲେ। ନବୀନ ସରକାରରେ ଗୃହ ରାଷ୍ଟ୍ରମନ୍ତ୍ରୀ ଥିବା ଦିବ୍ୟଶଙ୍କରଙ୍କୁ ନା ତଦନ୍ତ ପରିସରଭୁକ୍ତ କରାଗଲା, ନା ତାଙ୍କୁ ପୋଲିସ ପଚରାଉଚରା କଲା। ଏମିତିକି ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦଙ୍କୁ ଜେଲ୍ରୁ ଦିବ୍ୟଶଙ୍କରଙ୍କ ନିର୍ଦ୍ଦେଶରେ ପାରୋଲରେ ଛଡ଼ାଯାଇଥିବା ନେଇ ଆସିଥିଲା ଅଭିଯୋଗ। ତଦନ୍ତର 3 ବର୍ଷ ପରେ ବି କ୍ରାଇମବ୍ରାଞ୍ଚ ହାତ ଖାଲି। ତେବେ ଯଦି ଏବେ ସିବିଆଇକୁ ଏ ତଦନ୍ତ ପ୍ରସ୍ତାବ ଦିଆଯାଏ, ତେବେ ଯଦି ସିବିଆଇ ଏହାକୁ ଉଚିତ ତଦନ୍ତ କରେ, ତେବେ ଦିବ୍ୟଶଙ୍କରଙ୍କ ପାଇଁ ବଢ଼ିପାରେ ଅଡ଼ୁଆ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।